ସାରା ଭାରତବର୍ଷ ହରାଇଥିବା ଯବାନମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟ ନେଇ ସବୁ ସ୍ଥାନରେ ପାଳିତ ହୋଇଛି ସ୍ବର୍ଣ୍ଣିମ ଜୟନ୍ତୀ। ତେଣୁ ଆଜି ନାଚୁଣି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ସମେତ ଛାତ୍ରଛାତ୍ରୀଗଣ ସହଯୋଗରେ 70ତମ ଭାରତୀୟ ସ୍ବର୍ଣ୍ଣିମ ଜୟନ୍ତୀ ପାଳିତ ହୋଇଥିଲା। 1971 ମସିହା ଡିସେମ୍ବର 3ରୁ 16 ପର୍ଯ୍ୟନ୍ତ ହୋଇଥିବା ଯୁଦ୍ଧରେ ଯବାନମାନେ ଶହୀଦ ହୋଇଥିଲେ। ଏହି ଯୁଦ୍ଧ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସ୍ୱର୍ଣ୍ଣିମ ଇତିହାସ ହୋଇଥିଲା, ଯାହାଦ୍ୱାରା ବାଂଲାଦେଶ ନେଇଥିବା ନୂତନ ଜୀବନ। ଏଥିରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରକୃତି ରଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଓ ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ଜଗନ୍ନାଥ ଆଚାର୍ଯ୍ୟ ଓ ରଶ୍ମିତା ଜେନାଙ୍କ ନେତୃତ୍ୱରେ ସ୍ୱର୍ଣ୍ଣିମ ବିଜୟ ମଶାଲ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମହାବିଦ୍ୟାଳୟ ସମସ୍ତ କର୍ମଚାରୀ ତଥା NSS, NCC, scout and guide ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଏଥିରେ ସାହାଯ୍ୟ କରିଥିଲେ। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନାଚୁଣି ମହାବିଦ୍ୟାଳୟ।
ଆଜି ଯେଉଁ ସାର୍ ଏଇ ଯେଉଁ ମହୋତ୍ସବ ପାଳନ କରୁଛନ୍ତି, ଏହାର ଉଦ୍ଦେଶ୍ୟରେ କିଛି କହିବେ?
ଆଜି ରାଜ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଲେ, ଭାରତ ପାକିସ୍ତାନର 1971 ହୋଇଥିଲା, ତାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଭାରତର ବୀର ସୈନିକ ଯେଉଁ ବିଜୟ ଲାଭ କରିଥିଲେ, ସେଥିପାଇଁ ତାକୁ ପାଳନ କରିବା ପାଇଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଇଏନ୍ଏସ୍ ଚିଲିକାରୁ ଏକ ମଶାଲ, ବିଜୟ ମଶାଲ ବାହାରିଥିଲା। ବାଲା କଲେଜ ପରେ ନାଚୁଣି କଲେଜ ଥିଲା। ଆମର ନାଚୁଣି କଲେଜ ସମ୍ବର୍ଦ୍ଧନା ଥିଲା ଏବଂ ଆମେ କ'ଣ କରିଥିଲୁ ନା, ନାଚୁଣି ମାର୍କେଟ ଶେଷରୁ ସେମାନଙ୍କୁ ସସମ୍ମାନ ସହିତ ଆଣିକି କଲେଜ ଛକରେ ତାକୁ ବିଦାୟ ଦେଇଥିଲୁ ଏବଂ ଏଥିରେ ସମସ୍ତ କର୍ମଚାରୀ ଏବଂ ଆମର NCC cadets, YRS volunteers, NSS volunteer ଯୋଗ ଦେଇଥିଲେ ଏବଂ ଏଟାକୁ ଆମେ ସଫଳ କରିଥିଲୁ।
ଧନ୍ୟବାଦ।
ମୋ ନାମ ଚିରସ୍ମିତା ମହାରଣା, ଆମ ଗ୍ରାମ ହରିକୁଣ୍ଡ ବରଣୀ।
ଏଇ ଯେଉଁ ଆଜି ସ୍ୱର୍ଣ୍ଣିମ ଜୟନ୍ତୀ ପାଳନ କରୁଛନ୍ତି, ଏ ବିଷୟରେ କ'ଣ କହିବେ?
ଏଇଟା ଆମର ପାକିସ୍ତାନ ଆଉ ଭାରତ ଯୁଦ୍ଧ ହେଇଥିଲା 1971 ମସିହାରେ, ଯେତେବେଳେ ଆମେ ଜନ୍ମ ହେଇନଥିଲୁ। ସେଇ ସୈନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଆମେ ଏବେ ଥିବା ସୈନ୍ୟମାନଙ୍କୁ ସମ୍ମାନ ଦେବା ସହିତ ଏଇଟାକୁ ଗୋଟେ ମଜାମସ୍ତି ଭାବରେ ସବୁ ସୈନ୍ୟମାନଙ୍କ ସହିତ ଭଲ ଭାବରେ ସାର୍ମାନଙ୍କ ସହିତ ମିଶିକି ଏଇଠି ଗୋଟେ ପ୍ରୋଗ୍ରାମ କରିଥିଲୁ। ତ ସେଇଥିପାଇଁ ଆମେ ଏଇଠି ଉପସ୍ଥିତ ଅଛୁ।